ଭୁବନେଶ୍ୱର ସହିଦ ନଗର ଠାରେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଖୁସି ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ଉପଲକ୍ଷେ ନାଇବରହୁଡ୍ ସୋସାଇଟିର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଆର ବର୍ଷ 29 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏହି ବର୍ଷ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ପ୍ରତିଷ୍ଠା ଶ୍ରୀ ରୁଦ୍ର ସାମନ୍ତରାୟ, ଜ୍ୟୋତିର୍ମୟୀ ସ୍କୁଲର ଗୌରୀପ୍ରସାଦ ମହାପାତ୍ର, ସୀତାକାନ୍ତ ମହାପାତ୍ର, ଶ୍ରୀ ବିଭୁପ୍ରସାଦ ମହାପାତ୍ର ଉପସ୍ଥିତ ଥିଲେ।
ସହିଦନଗର ବାସିନ୍ଦା। ଆମର ଏଠି ଜ୍ୟୋତିର୍ମୟୀ ସ୍କୁଲ ପକ୍ଷରୁ ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ 2 ବର୍ଷ ହେବାକୁ ଯାଉଛି। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ପ୍ରାୟ ସବୁବେଳେ କରିବୁ। ଆମ ଅନୁଷ୍ଠାନ ହେଉ କି ଯେଉଁଠି ହେଉ, ବର୍ଷକୁ ତିନି ଚାରୋଟି ଯେମିତି ହେଇପାରିବ ସେଥିପାଇଁ ଚେଷ୍ଟା କରୁ ଏବଂ କରାଯାଏ। ତେଣୁ ବ୍ଲଡ଼ ଦାନଟା ତ ଆଜିକାଲି ମୁଖ୍ୟ, ସେଇ ଜିନିଷଟା ଦରକାର, କାରଣ ବହୁତ ଲୋକ ବର୍ତ୍ତମାନର ଅବସ୍ଥାରେ ରକ୍ତର ଆବଶ୍ୟକତା ବହୁତ। ତେଣୁ ଯେତେ ନୂଆ ଅଧିକା ଲୋକ ଡୋନେସନ୍ ଦେବେ, ତାଙ୍କୁ ଗୋଟିଏ ଅନୁରୋଧ ଆମର ଯେ ସେମାନେ ଆରମ୍ଭ କରନ୍ତୁ। ଆରମ୍ଭ କରିବାର କାରଣ ହେଉଛି ଆଟଲିଷ୍ଟ ତାଙ୍କ ଘରେ ଯେତେବେଳେ ଯାହାର କିଛି ହେବ, ସେମାନେ ଇମିଡ଼ିଏଟ୍ ବ୍ଲଡ଼ ଦେଇପାରିବେ। ତେଣୁ ଏଇ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଛି, ଆଗାମୀ ଦିନରେ ବି ଚାଲିବ। Regular practice.
କେତେ ଆଜି ସଂଗ୍ରହ ହେଇଛି, କେତେ ଟାର୍ଗେଟ୍ କ'ଣ ରଖିଛନ୍ତି?
ଆମେ ଆଜିର ଟାର୍ଗେଟ୍ ଅଛି 50ଟା ହେବା ପାଇଁ, ତଥାପି 15ଟା ଖଣ୍ଡେ ବର୍ତ୍ତମାନ ସୁଦ୍ଧା ହେଇଛି। ତେଣୁ ଆମେ ଗୋଟେ ଯାଏଁ ଅଛୁ, ତେଣୁ ହେଇଯିବ ବୋଲି ଆମେ ଆଶା କରୁଛୁ 35।
ଠିକ୍ ଅଛି।
ଆମେ ଆଜି ଗୋଟେ ଏଇଟା ଦ୍ୱିତୀୟ ବର୍ଷ ହେଲା ଆମେ ଗୋଟେ ବ୍ଲଡ଼ ଡୋନେସନ୍ ଅର୍ଗାନାଇଜ କ୍ୟାମ୍ପ କରୁଛୁ। ଆମର ଜ୍ୟୋତିର୍ମୟ ପ୍ରି ସ୍କୁଲ, ଖୁସି ଟ୍ୟୁଟୋରିଆଲ ଆଉ ନେବରହୁଡ଼ ସୋସାଇଟିର ସୌଜନ୍ୟରୁ ଏଇଠି ହେଇଛି। ଆଉ ଆମେ ଭାବୁଛୁ ଗୋଟେ ରକ୍ତ ଯେହେତୁ ତିନି ଜଣଙ୍କ ଜୀବନ ବଞ୍ଚେଇ ପାରୁଛି, ଆମେ ଏମିତି ଗୋଟେ ମହତ୍ କାମ କରିବା ପାଇଁ ଆଗେଇ ଆସିଛୁ।
କେତେ ଆଜି ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି ଆଉ କେତେ ଧାର୍ଯ୍ୟ?
ଗଲା ଥରକ ଆମେ ଲକ୍ଷ୍ୟ ରଖିଥିଲୁ 50ଟା ୟୁନିଟ୍, 29 ୟୁନିଟ୍ ହେଇଥିଲା। ଆଉ ଏଥରକ 100ଟା ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା
କହିଦିଅନ୍ତୁ ଯାଅ।
15-17ଟା ୟୁନିଟ୍ ହେଇସାରିଲାଣି, ଆଉ 100 ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ରଖିଛୁ।
ଠିକ୍ ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।